ଜୟ ଜଗନ୍ନାଥ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ନୂତନ ଇଂରାଜୀ ବହି ପଲ୍ଲବୀର ଚାପ୍ଟର 2 ବାଦଲ ଆଣ୍ଡ ମତି ଚାପ୍ଟରଟି ପଢ଼ିବା। ବାଦଲ ଆଉ ମତି ବିଷୟରେ ପଢ଼ିବା। ଚାଲ ଏବେ ପ୍ରି ରିଡ଼ିଂରେ କ'ଣ ସବୁ ଦେଇଛି। Look at the animals in the picture. Tick the ones that we can keep as pets. ଏଇ ଆନିମଲ୍ସ ମାନଙ୍କୁ ଦେଖ ଏବଂ ଏମାନଙ୍କ ଭିତରୁ କେଉଁମାନଙ୍କୁ ଆମେ ପୋଷ୍ୟ ଜୀବ ହିସାବରେ ଆମେ ଘରେ ରଖିପାରିବା, ତାକୁ ପାଖରେ ଟିକ୍ ମାରିବା ପାଇଁ କୁହାଯାଇଛି। ଓକେ, ଦେଖ, ଇଏ ହେଉଛି ଡଗ୍। ଡଗ୍କୁ ଆମେ ପେଟ୍ ହିସାବରେ ରଖିପାରିବା ବା ପୋଷ୍ୟ ହିସାବରେ ରଖିପାରିବା, ଟିକ୍ ମାରିବା। ତାପରେ ଗାଈକୁ ବି ଆମେ ଆମର ପୋଷ୍ୟ ହିସାବରେ ରଖୁଛୁ, ଏଠି ବି ଆମେ କ'ଣ କରିବା? ଟିକ୍ ମାରିବା। ତାପରେ ଇଏ ହେଉଛି ଦେଖ ଛେଳି। ଛେଳିକୁ ବି ଆମେ ପୋଷ୍ୟ ହିସାବରେ ରଖୁଛୁ, ଟିକ୍ ମାରିବା। ତାପରେ ବିଲେଇକୁ ରଖାହେଉଛି ଘରେ, ଟିକ୍ ମାରିଦେବା। ତାପରେ ମାନେ କଙ୍ଗାରୁ ରଖାହେଉଛି କି? ନା, କଙ୍ଗାରୁକୁ ରଖାଯାଉ ନାହିଁ। ତାପରେ ଜେବ୍ରାକୁ ରଖାହେଉଛି କି? ନା। ଲାୟନ୍? ନା। ତାପରେ ଇଏ ହେଉଛି ଲିଓପାର୍ଡ? ନା। ହର୍ସ? ହଁ, ହର୍ସକୁ ବି ମଧ୍ୟ ରଖାହେଉଛି, ତେଣୁ ଟିକ୍ ମାରିବା। ଏଇଗୁଡ଼ାକ ଲକ୍ଷ୍ୟ କରିପାରୁଛ ପିଲାମାନେ, ଏଠି କ'ଣ ରହିଲା? Dog, cow, goat, cat and horse are there in this picture are known as pet animals. ଏଇଗୁଡ଼ାକ ହେଉଛି ପେଟ୍ସ ଆନିମଲ୍ ବା ପୋଷ୍ୟ ଜୀବ। ଓକେ, ତାପରେ ଆଗେଇବା। ଏବେ କ'ଣ ଦେଇଛି ପାଠକୁ ଦେଖ। ଏବେ ଆସିଲା ଟେକ୍ସଟଟି କ'ଣ? ବାଦଲ ଆଉ ମତିର। Pet animals help us in many ways. Let us read the lesson Badal and Moti and know how the pet helps its master. Okay, ତାହେଲେ ଏଇ ଯେ ପେଟ୍ ଆନିମଲ୍ସ ବା ପୋଷ୍ୟ ପ୍ରାଣୀମାନେ ଆମକୁ ଅନେକ ଉପାୟରେ, ଇନ୍ ମେନି ୱେଜ୍ରେ କ'ଣ କରନ୍ତି ନା ହେଲ୍ପ କରନ୍ତି, ନାଇଁ କି, ବା ସାହାଯ୍ୟ କରନ୍ତି। Let us read the lesson. ଏବେ ଆମେ ଏଇ ଲେସନ୍ ବା ବିଷୟଟିକୁ ପଢ଼ିବା, ବାଦଲ ଆଉ ମତି, and know how the pet helps its master. ଆଉ ଜାଣିବା କିପରି ପୋଷ୍ୟ ପ୍ରାଣୀମାନେ ବା ପୋଷ୍ୟ ଜୀବମାନେ ତାଙ୍କର ମାଲିକଙ୍କୁ ସାହାଯ୍ୟ କରନ୍ତି, ସେ ବିଷୟରେ ଆମେ ଜାଣିବା। There was a boy called Badal. He lived with his mother in a village and they were very happy. One evening, when Badal was returning from school, he saw a puppy shivering in the cold. ଏହାର ଅର୍ଥ ଏବେ ବୁଝିବା। କ'ଣ ଦେଇଛି ନା, there was a boy called Badal. ପିଲାମାନେ, କଲ୍ଡ ମିନ୍ସ ହେଉଛି ଆଖ୍ୟା ଦେବା ବା ତାର ହେଉଛି ନାମ। There was a boy called Badal means ହେଉଛି ବାଦଲ ନାମକ ଗୋଟିଏ ପିଲା ଥିଲା। କ'ଣ ଥିଲା? ବାଦଲ ନାମକ ଗୋଟିଏ ପିଲା ଥିଲା। He lived with his mother in a village. ସେ କେଉଁଠି, ଲିଭ୍ ମାନେ କ'ଣ ପିଲାମାନେ ଲକ୍ଷ୍ୟ କରୁଛ? ବାସ କରିବା। ଓକେ ପିଲାମାନେ, ଏଇ ଯେଉଁ ଜିନିଷଟିକୁ ଟିକେ ମୁଁ ଏଲାବୋରେଟ୍ କରିଦେଉଛି। ଦେଖ, ଲିଭ୍ ମାନେ ହେଉଛି ବାସ କରିବା। ଯେତେବେଳେ ଭାର୍ବର ଫର୍ମ ଜାଣିବ, LIV live, ତାର ପାଷ୍ଟ ଫର୍ମ ଯଦି ଦେଖିବା LIVED, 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 lived. Okay ପିଲାମାନେ, ଇଏ ହେଉଛି ଭାର୍ବ ଟୁ ଫର୍ମକୁ ୟୁଜ୍ କରାହେଉଛି। He lived with his mother in a village. ସେ କେଉଁଠି ରହୁଥିଲେ, ବାସ କରି ରହୁଥିଲେ ନା ଗୋଟିଏ ଗାଁରେ। କିଏ? ବାଦଲ ଆଉ ତା ମା ରହୁଥିଲେ। And they were very happy. ଆଉ ସେମାନେ ବହୁତ କ'ଣ ଖୁସି ଥିଲେ। ହ୍ୟାପି ମାନେ କ'ଣ? ଖୁସି। One evening when Badal was returning from school. ଦିନେ କ'ଣ ହେଲା ନା, ୱାନ୍ ଇଭିନିଂ, ଦିନେ ସଞ୍ଜରେ, when Badal was returning from school, ଯେତେବେଳେ ବାଦଲ ରିଟର୍ନ କରୁଥିଲା ବା ରିଟର୍ଣ୍ଣର ଅର୍ଥ କିସ? ଫେରିବା। ଯେତେବେଳେ ବାଦଲ କେଉଁଠୁ ଫେରୁଥିଲା ନା ରିଟର୍ଣ୍ଣିଂ ଫ୍ରମ୍ ସ୍କୁଲ, ସ୍କୁଲ ଯେତେବେଳେ ସେ ଫେରୁଥିଲା, he saw a puppy shivering in the cold. ସେ କ'ଣ ଦେଖିଲା? ଦେଖ ପିଲାମାନେ, ସି ମାନେ ଦେଖିବା, ସିର ଭାର୍ବ ଟୁ ଫର୍ମ ଯଦି ଦେଖିବା ସ, ସି ସ ସିନ୍। ମୁଁ ଏଠି ଲେଖିଦେଉଛି, କିଛି ଫର୍ମ ବି ଜାଣିବା। ଧର ସି ସ ସିନ୍। ଓକେ, ସି ମାନେ ଦେଖିବା, ସ ମାନେ ଦେଖିଲା। He saw a puppy. ସେ ଗୋଟେ କ'ଣ ଦେଖିଲା? ପପି ମିନ୍ସ ହେଉଛି କ'ଣ? କୁକୁର ଛୁଆ। ପିଲାମାନେ, ଲେଖିଦେଇଛି ଏଠି, ଲକ୍ଷ୍ୟ କରିବ।
ସେ ଗୋଟେ କ'ଣ ଦେଖିଲା ନା କୁକୁର ଛୁଆଟେ ଦେଖିଲା। He saw a puppy shivering in the cold. Shivering means ପିଲାମାନେ କ'ଣ? ଥରିବା। କେଉଁଥିପାଇଁ ଥରୁଥିଲା? ଇନ୍ the cold, ଥଣ୍ଡା ଯୋଗୁଁ ସିଏ ଥରୁଥିଲା। ଓକେ, ଇଏ ଥିଲା ଫାଷ୍ଟ ଷ୍ଟାଞ୍ଜା। ତାପରେ ଯିବା next. Badal brought him home. "Can this puppy stay with us, Ma?" asked Badal. "Yes, beta, but only if you promise to take care of the puppy," said his mother with a smile. Badal and his mother named the puppy Moti. As days went by, Moti grew up and loved Badal. ବୁଝିବା ଏବେ। ଦେଖ ପିଲାମାନେ, ଇଏ ହେଉଛି କ'ଣ ଲେଖା ହେଇଛି? ବ୍ରଟ୍। କ'ଣ ଲେଖା ହେଇଛି? ବ୍ରଟ୍। ବ୍ରିଙ୍ଗର ଭାର୍ବ ଟୁ ଫର୍ମ ହେଉଛି brought. Bring, bring, brought, brought. Okay. Badal brought him home. ବାଦଲ କାହାକୁ? ସେଇ ଯେଉଁ ଛୋଟ କୁକୁର ଛୁଆଟିକୁ ସେ ପାଇଥିଲା, ସେ ତାକୁ କ'ଣ କଲା? ବ୍ରଟ୍ ମାନେ କ'ଣ? ଆଣିଲା। Okay. Badal brought him home. ବାଦଲ ତାକୁ ଘରକୁ ଆଣି ଆସିଲା। Okay. "Can this puppy stay with us, Ma?" ସେ କ'ଣ ପଚାରୁଛି ନା, "Can this puppy stay with us?" ଏଇ ପପିଟି ଆମ ସହିତ ରହିପାରିବ କି? କାହାକୁ ପଚାରୁଛି? ତା ମାଆକୁ ପଚାରୁଛି। ବାଦଲ ପଚାରିଲା, ତାହେଲେ ଏଇ ପପି ବା କୁକୁର ଛୁଆଟି ଆମ ସହିତ ଷ୍ଟେ ମାନେ କ'ଣ? ରହିବା ହେଲା, ରହିପାରିବ କି? "ୟେସ୍ ବେଟା।" ତା ମା କ'ଣ ରିପ୍ଲାଏ ଦେଉଛନ୍ତି? ହଁ ପୁଅ ବା ହଁ ବେଟା। "But only if you promise to take care of the puppy." Promise ମାନେ କ'ଣ? ପ୍ରତିଶ୍ରୁତି ଦେବା ବା ପ୍ରତିଜ୍ଞା କରିବା। ଟେକ୍ କେୟାର ଅର୍ଥ କ'ଣ ନା ଯତ୍ନ ନେବା। "But only if you promise to take care of the puppy." କିନ୍ତୁ ଗୋଟିଏ କଣ୍ଡିସନ୍ ବା ଗୋଟିଏ ସର୍ତ୍ତରେ। କ'ଣ? ଯଦି ତୁମେ ତା'ର ଯତ୍ନ ନେବ, ତାହେଲେ ଆମେ ୟାକୁ ବା ତୁମେ ୟାକୁ ଆମ ସହିତ ରଖିପାରିବ। କିଏ କହିଲେ ଏଟା? ତା ମା ତାଙ୍କୁ କହିଲେ। ୱିଥ୍ ଏ ସ୍ମାଇଲ୍, ଗୋଟିଏ ଛୋଟ ହସ ଦେଇ କହିଲେ। Badal and his mother named the puppy Moti. Badal and his mother, ଦେଖିପାରୁଛ, ଇଏ ହେଉଛି କ'ଣ? ବାଦଲ। ଇଏ ହେଉଛି ତାର ମଦର। ନେମ୍ ଦ ପପି ମତି। ଏଇ ଯେଉଁ ପପି ବା କୁକୁର ଛୁଆର ନାମକରଣ ଦେଲେ କ'ଣ ନା ମତି। ଓକେ, କିଏ ତାର ନାମକରଣ କଲେ ନା Badal and his mother named the puppy as Moti. As days went by, Moti grew up and loved Badal. ଦିନ ବିତିବା ସହିତ କ'ଣ ହେଲା ନା ମତି ବଡ଼ ହେଲା ଏବଂ ବାଦଲକୁ ବହୁତ ଭଲ ପାଇଲା। ଓକେ, ତାପରେ ଯିବା। They became best friends. They ate and played together. Moti followed Badal wherever he went. They played their favorite games together. ଆଉ କ'ଣ କ'ଣ କରନ୍ତି ସାଙ୍ଗ ହେଇ ଦେଖିବା। They became best friend. Became ପିଲାମାନେ ଲକ୍ଷ୍ୟ କର, ବିକେମ୍ ମାନେ ହେଲେ ହେଲା। They became best friend. ସେମାନେ ଦୁଇ ଜଣ ପରସ୍ପର କ'ଣ ହେଇଗଲେ? ବେଷ୍ଟ ଫ୍ରେଣ୍ଡ, ସର୍ବୋତ୍ତମ ବନ୍ଧୁତା, ବନ୍ଧୁ ହୋଇଗଲେ। They ate and played together. ପିଲାମାନେ, ଇଟ୍ର ଭାର୍ବ ଟୁ ଫର୍ମ, ଇଟ୍ର ଭାର୍ବ ଟୁ ଫର୍ମ ହେଉଛି ଏଟ୍। ଓକେ, ଏଠି ମୁଁ ଲେଖିଦେଉଛି EAT, eat. ଇଟ୍ର ଭାର୍ବ ଟୁ ହେଉଛି ate. Okay, eat, ate, eaten, eat, ate, eaten. ହଉ, They ate and played together. ସେମାନେ ଖାଇଲେ ଏବଂ ଖେଳିଲେ ସାଥିରେ, ନାଇଁ କି? ସାଥିରେ କିଏ କିଏ? ମତି ଆଉ ବାଦଲ। Moti followed Badal wherever he went. ପିଲାମାନେ ଲକ୍ଷ୍ୟ କର, ଫଲୋ, ଫଲୋ ମାନେ ହେଉଛି କ'ଣ? ଅନୁସରଣ କରିବା। ହ୍ୱେର୍ ଏଭର ମିନ୍ସ ହେଉଛି କ'ଣ? ଯେଉଁଠାକୁ, ଯେଉଁଠାକୁ। ତାପରେ ୱେଣ୍ଟ, ଗର ଭାର୍ବ ଟୁ ଫର୍ମ ହେଉଛି ୱେଣ୍ଟ। ଗୋ, ୱେଣ୍ଟ, ଗନ୍। ପିଲାମାନେ, ଭାର୍ବ ଗୁଡ଼ିକ ସବୁ ଲେଖିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ, ନହେଲେ କିଛି ଲାଭ ନାହିଁ। ଓକେ, ହଉ, ମତି ତାହେଲେ କ'ଣ କରୁଥିଲା? ମତି ବାଦଲକୁ ଅନୁସରଣ କରୁଥିଲା। ସେ ଯେଉଁପଟେ ବି ଯାଉଥିଲେ, କିଏ? ବାଦଲ ଯେଉଁପଟେ ବି ସେ ଯାଉଥିଲେ, ମତି ତାଙ୍କ ସହିତ ପଛେ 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 ଚାଲିଥିଲା। They played their favourite games together. ଆଉ ମଧ୍ୟ କ'ଣ କରୁଥିଲେ ସେମାନେ? ତାଙ୍କର ଫେଭରାଇଟ୍ ଗେମ୍ ଖେଳୁଥିଲେ, ସାଙ୍ଗ ହୋଇ ଖେଳୁଥିଲେ।
Okay, they played their favourite. Favourite ଅର୍ଥ କିସ? ପ୍ରିୟ ବା ଯେଉଁଟା ତାଙ୍କର ପସନ୍ଦ ଖେଳକୁ ସେମାନେ ସାଙ୍ଗ ହେଇ, ଟୁଗେଦର ମାନେ କ'ଣ? ଏକାଠି ବା ସାଙ୍ଗ ହେଇ ସେମାନେ ଖେଳୁଥିଲେ। କିଏ କିଏ? ମତି ଆଉ ବାଦଲ। One rainy day, while Badal was on his way home from school, he slipped on the muddy lane and fell into a deep pit. He tried hard but could not come out of the pit. Badal's mother was worried when he did not come home in time. Mati too was waiting at the gate. Badal's mother gathered the neighbors to help search for him. Mati too accompanied them. ଏ ଅର୍ଥ ଏବେ ବୁଝିବା। ୱାନ୍ ରେନି ଡେ, ଗୋଟିଏ ବର୍ଷା ଦିନ କଥା ନାଇଁ କି? ୱାନ୍ ରେନି ଡେ କ'ଣ ହେଲା? While Badal was on his way from school, ଯେତେବେଳେ ବାଦଲ ସ୍କୁଲରୁ ଘରକୁ ଫେରୁଥିଲା, ସେତେବେଳେ କ'ଣ ହେଲା? He slipped on the muddy lane. Muddy means ହେଉଛି କାଦୁଅ, ଲେନ୍ର ଅର୍ଥ ହେଉଛି ରାସ୍ତା, ସ୍ଲିପ୍ର ଅର୍ଥ କ'ଣ? ଖସିଯିବା, ଯେଉଁ ପାଦ ଯେଉଁ ଖସିଯାଏ ସେଇ ଜିନିଷ। He slipped on the muddy lane, ସେ କାଦୁଅ ରାସ୍ତାରେ ଖସିଗଲା। And fell into a deep pit. ପିଟ୍ର ହେଉଛି ଗର୍ତ୍ତ, ଡିପ୍ର ହେଉଛି ଗଭୀର, ଫେଲ୍ ମିନ୍ସ ହେଉଛି ପଡ଼ିବା। ଓକେ, ସେ କେଉଁଠି ପଡ଼ିଗଲା? He fell into a deep pit, ସେ ଗୋଟେ ଗଭୀର ଗର୍ତ୍ତରେ ପଡ଼ିଗଲା। କେଉଁଥିପାଇଁ? ତାର ଯେଉଁ କାଦୁଅ ରାସ୍ତାରେ ଗୋଡ଼ ଖସିଯିବାରୁ ଗୋଟିଏ ଗଭୀର ଗର୍ତ୍ତରେ, ଦେଖିପାରୁଛୁ ପିଲାମାନେ, ଗଭୀର ଗାତରେ କିଏ ପଡ଼ିଗଲା ନା ବାଦଲ ପଡ଼ିଗଲା। ହି ଟ୍ରାଏଡ୍ ହାର୍ଡ, ଟ୍ରାଏ ମାନେ କ'ଣ? ଚେଷ୍ଟା କରିବା। ହି ଟ୍ରାଏଡ୍ ହାର୍ଡ, ସେ କଠିନ ଚେଷ୍ଟା କଲା। କେଉଁଥିପାଇଁ? ସେଇଠୁ ବାହାରିବା ପାଇଁ ସେ କଠିନ ଚେଷ୍ଟା କରିଥିଲା। But could not come out of the pit, କିନ୍ତୁ ସେଇ ଯେଉଁ ଗର୍ତ୍ତରୁ ସେ ଆଦୌ ବାହାରି ପାରିଲା ନାହିଁ। Badal's mother was worried when he did not come home in time. Worry ଅର୍ଥ କିସ? ଚିନ୍ତିତ ହେବା। ମାନେ ଲେଖିଦେଇଛି WORRY। Okay, ତାର ଭାର୍ବ ଟୁ ଫର୍ମ ହେଉଛି ୱରିଡ୍। ୱରି, ୱରିର କ'ଣ ହେବ ନା ୱରିଡ୍, ୱରି, ୱରିଡ୍, ସେଇ ୱରିଡ୍ ହେଲା। ଭାର୍ବ ଥ୍ରୀ ଫର୍ମ ବି ସେମ୍। ହଉ, ବାଦଲର ମା ୱରି ବା ଚିନ୍ତିତ ହୋଇଗଲେ। କାହିଁକି? When he did not come home in time, ଯେତେବେଳେ ବାଦଲ କ'ଣ ହେଲା, ସଠିକ୍ ସମୟରେ ଘରକୁ ଫେରି ନଥିଲା, ସେ ଚିନ୍ତାରେ ପଡ଼ିଗଲେ। କୁଆଡ଼େ ଗଲା? ସେ ତ ସବୁଦିନ ଠିକ୍ ଟାଇମ୍ରେ ଆସେ, ଆଜି କୁଆଡ଼େ ଗଲା? ଏଇଭଳିଆ ସେ ଚିନ୍ତାରେ ପଡ଼ିଗଲେ। Mati too was waiting at the gate. ମତି ଯେଉଁ ସେ କୁକୁର ଛୁଆ ହେଲା, ସେ ବି ତା ସହିତ ବହୁତ ସାଙ୍ଗ ହେଇଥିଲା। ସେ କ'ଣ କରୁଛି? Mati too was waiting at the gate, ସେ ବି ମଧ୍ୟ ସେ ଫାଟକ, ଗେଟ୍ ମାନେ କ'ଣ? ଫାଟକ ପାଖରେ ଅପେକ୍ଷା କରିଛି। କାହାକୁ ଅପେକ୍ଷା କରି ରହିଛି ନା ବାଦଲର ଫେରିବା ବାଟକୁ ସେ ଅପେକ୍ଷା କରି ରହିଛି। ନେକ୍ସଟ ଯିବା। Badal's mother gathered the neighbours to help search for him. ବାଦଲର ମା ତାପରେ କ'ଣ କଲେ ନା ବାଦଲ୍ସ ମଦର ଗେଦର, ଗେଦର ଅର୍ଥ କ'ଣ? ଠୁଳାଇବା ବା ଏକାଠି କରିବା। ସେ କ'ଣ କାହାକୁ ଏକାଠି କଲେ? ଦ ନେବର୍ସ। ନେବର୍ସ ଅର୍ଥ କ'ଣ? ପଡ଼ୋଶୀ। ସେ ପଡ଼ୋଶୀମାନଙ୍କୁ ଏକାଠି କଲେ to help search for him, ବାଦଲକୁ ଖୋଜିବା ପାଇଁ ସେ ଏଇ ତାଙ୍କ ପଡ଼ୋଶୀମାନଙ୍କୁ ଏକାଠି କଲେ। Mati too accompanied them. ମତି ବି ମଧ୍ୟ କ'ଣ କଲା? ଏକମ୍ପାନାଇଡ୍ ମାନେ ହେଉଛି ସହଯୋଗ କରିବା ହେଲା। ମତି ସେମାନଙ୍କୁ କ'ଣ କଲା? ସହଯୋଗ କଲା। କେଉଁଥିପାଇଁ ନା ବାଦଲକୁ ଖୋଜିବା ପାଇଁ। Mati caught Badal scent. He followed the scent and went near the pit and started barking. This alerted the neighbors who were searching for Badal. They used a rope to pull Badal out of the pit. Everyone was relieved. Badal hugged and thanked Mati. ଏବେ ଏହାର ଅର୍ଥ ବୁଝିବା। ସବୁର ଅର୍ଥ ଦେଖ ପିଲାମାନେ, ଯେତିକି ଡିଫିକଲ୍ଟ ୱାର୍ଡ଼ ଅଛି ମୁଁ ସବୁ ଲେଖିଦେଇଛି। ଓକେ, Mati caught Badal scent ହେଲା। ମତି କ'ଣ କଲା? ବାଦଲର ଯେଉଁ ବାସ୍ନାକୁ ଧରି ରଖିଲା। କାହିଁକି? କୁକୁରମାନଙ୍କର କ'ଣ ନା ଶୁଙ୍ଘିବାର ଶକ୍ତି ବହୁତ ଅଧିକ। ସେମାନେ ସେଥିପାଇଁ ଏଇ ଯେଉଁ ଚୋର ଧରିବାରେ ବି ମଧ୍ୟ ସାହାଯ୍ୟ କରନ୍ତି। Mati caught Badal scent, ସେ ଏଇ ଯେଉଁ ବାଦଲର ବାସ୍ନାକୁ ଧରି ପାରିଲା ହେଲା। He followed the scent and went near the pit.
ସେ କ'ଣ କଲା? ସେ ବାସ୍ନାକୁ ଅନୁସରଣ କଲା। ସେ ବାସ୍ନାକୁ ଅନୁସରଣ, ଫଲୋ ମାନେ କ'ଣ? ଅନୁସରଣ କରିବା। ସେ ବାସ୍ନାକୁ ଅନୁସରଣ କଲା। And went near the pit, ଆଉ ସେ ଗାତ ପାଖକୁ ଗଲା। ପିଟ୍ ମାନେ କ'ଣ? ଗାତ। Went near the pit and started barking, ଆଉ ଭୁକିବାକୁ ଲାଗିଲା। ବାର୍କିଂ ମାନେ କ'ଣ? ଭୁକିବା, ହେଲା। କୁକୁର କେମିତି ଭୁକେ, ଧର ଭୁ, ସେ ଭୁକିବାକୁ ଲାଗିଲା। This alerted the neighbours who were searching for Badal. Alert ମାନେ କ'ଣ? ସତର୍କ। ନେବର୍ସ ଅର୍ଥ କିସ? ପଡ଼ୋଶୀ। ସର୍ଚିଂ ମାନେ କ'ଣ? ଖୋଜିବା, ହେଲା। This alerted the neighbours, ଏଇ ଯେଉଁ ସେ ଯେଉଁ ଭୋକିଲା, କିଏ କୁକୁରଟି ଯେଉଁ ଭୁକିଲା, ଏଇ ଜିନିଷ ସେମାନଙ୍କୁ ଆଲର୍ଟ କରିଦେଲା ବା ସତର୍କ କରିଦେଲା। ନେବର୍ସମାନଙ୍କୁ ସତର୍କ କରିଦେଲା। ଯେଉଁମାନେ ମତିକୁ ଖୋଜୁଥିଲେ ସେମାନଙ୍କୁ ସେ ସତର୍କ କରିଦେଲା, ହେଲା। ସବୁ ସେମାନେ ଭାବିଲେ କାହିଁକି କୁକୁରଟେ ଭୁକୁଛି, ସେଇ ଜିନିଷ ପାଇଁ ସେ ମାନେ ସତର୍କ ହେଇଗଲେ। They used a rope to pull Badal out of the pit. ସେମାନେ ସବୁ ତାହେଲେ ଏବେ ଆସିଯାଇଛନ୍ତି। କ'ଣ କରୁଛନ୍ତି? They used a rope, ଗୋଟିଏ ସେମାନେ ଦଉଡ଼ିକୁ ବ୍ୟବହାର କରୁଛନ୍ତି, to pull Badal out of the pit. Pull ମାନେ ଏଇଠି କ'ଣ? ଟାଣିବା। ଟାଣି କାଢ଼ିବା ପାଇଁ, ଏଇ ଯେଉଁ ଗାତରୁ କାଢ଼ିବା ପାଇଁ ସେମାନେ ଦଉଡ଼ି ବ୍ୟବହାର କରି ତାକୁ ଘୋଷାରି ବା ଟାଣି ବାହାର କଲେ। କାହାକୁ? ବାଦଲକୁ ବାହାର କଲେ। Everyone was relieved. ସମସ୍ତେ ଯେଉଁ ଖୋଜିବାରେ ବ୍ୟସ୍ତ ଥିଲେ, ହେଲା, ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଗଲା। ରିଲାଇଭ୍ ମିନ୍ସ କିସ? ଆଶ୍ୱସ୍ତି। Badal hugged and thanked Moti. ବାଦଲ କ'ଣ କଲା? ହଗ୍ଡ ମାନେ ହେଉଛି କୁଣ୍ଢାଇ ପକାଇବା, ହେଲା। Badal hugged and thanked Moti. ବାଦଲ ମତିକୁ କୁଣ୍ଢାଇ ପକାଇଲା ଆଣ୍ଡ ଧନ୍ୟବାଦ ଜଣାଇଲା। ଏ ଥିଲା ଗୋଟିଏ ଷ୍ଟୋରି ବାଦଲ ଆଣ୍ଡ ମତିର। ତାହେଲେ ଭଲ ଲାଗିଥିବ ଆଶା କରୁଛି ଷ୍ଟୋରିଟି, ହେଲା। କିପରି ତାହେଲେ ବାଦଲ ଆଉ ମତିର ତାଙ୍କ ଯେଉଁ ଫ୍ରେଣ୍ଡସିପ୍ ଅଛି କେତେ ସୁନ୍ଦର ଥିଲା ନା କି? ଗଭୀର ବନ୍ଧୁତା ଥିଲା। କିପରି ପୋଷ୍ୟ ଜୀବମାନେ ବି ମଧ୍ୟ ଆମ ମନୁଷ୍ୟ ସମାଜକୁ ସହଯୋଗ କରୁଛନ୍ତି, ସେ ବିଷୟରେ ଥିଲା ଏ ଷ୍ଟୋରି। ଏବେ ଯିବା ଏହାର କିଛି ପ୍ରଶ୍ନ ଉତ୍ତର କରିବା। କ'ଣ ଦେଇଛି ପ୍ରଶ୍ନ ଲକ୍ଷ୍ୟ କର। Who are there in the story? ଏଇ ଯେଉଁ ଆମେ ଷ୍ଟୋରିଟି ପଢ଼ିଲୁ, ଏଇ ଷ୍ଟୋରିରେ କେଉଁମାନେ ଅଛନ୍ତି? The main character in the story are Badal, his mother, their pet dog Moti and the neighbours. ଏଠି ତାହେଲେ କିଏ କିଏ ଅଛନ୍ତି ଏଇ ମେନ୍ କ୍ୟାରେକ୍ଟରରେ? ବାଦଲ ଅଛି, ତାର ମା ଅଛନ୍ତି, ଆଉ ତାର ଯେଉଁ ପୋଷ୍ୟ ଜୀବ କ'ଣ ମତି ଅଛି, ଆଉ ପଡ଼ୋଶୀମାନଙ୍କ ବିଷୟରେ କୁହାଯାଇଛି। ଦୁଇ ନମ୍ବର ପ୍ରଶ୍ନ, What did Badal see when she was returning from school? ଯେତେବେଳେ ବାଦଲ ତାର ସ୍କୁଲରୁ ଫେରୁଥିଲା, ସେତେବେଳେ ସେ କ'ଣ ଦେଖିଲା? When Badal was returning from school, he saw a puppy shivering in the cold. ସେ ଗୋଟିଏ ଦେଖିଲା କୁକୁର ଛୁଆଟି କ'ଣ ଥଣ୍ଡାରେ ଥରୁଥିବାର। ତିନି ନମ୍ବର ପ୍ରଶ୍ନ ଦେଖିବା, What was the puppy's name? ହେଲା, ଯେତେବେଳେ ତୁମେ ଆନ୍ସର୍ ବି କରୁଛ, ଟିକେ ଭଲ ଭାବେ ଧ୍ୟାନ ଦେଇକି କେମିତି କରାହେଇଛି ବି ଟିକେ ମୁଁ ଟିକେ ଶୋ କରିଦେଉଛି। ଏଠି ଦେଖ, What was the puppy's name? ଯେତେବେଳେ ଆମେ ଲେଖିବା ଦ ପପିସ୍ ନେମ୍, ଏ ଯେଉଁ ଅକ୍ଜିଲାରୀ ଭାର୍ବଟା ଏପଟକୁ ରାଇଟ୍ ସାଇଡ଼କୁ ତାର ଆସିଯିବ, ହେଲା। ସବଜେକ୍ଟର ରାଇଟ୍ ସାଇଡ଼କୁ ପଳେଇ ଆସିବ। ଦ ପପିସ୍ ନେମ୍ ୱାଜ୍ କ'ଣ ଥିଲା ନା ମତି। ପପିର ନାଁ କ'ଣ ଥିଲା? ମତି। Where did Badal fall? ଯେତେବେଳେ ଏହାର ଆନ୍ସର୍ ଲେଖିବା, ଦେଖିବା ସେ ପିଲାମାନେ, ଏଠି did ଅଛି ମାନେ ଭାର୍ବ ଟୁ ଫର୍ମ ହିଁ ଲେଖିବା ପାଇଁ ପଡ଼ିବ, ହେଲା। Badal slipped on a muddy lane and fell into a deep pit. ହେଲା, ବାଦଲ କେଉଁଠି ପଡ଼ିଯାଇଥିଲା? Badal fell into a deep pit. ଯଦି ଜଣେ ସର୍ଟଲି ଆନ୍ସର୍ ଲେଖିବା ପାଇଁ ପଡ଼ିବ ଭାବୁଥିବ, କ'ଣ କହିବ ନା ସର୍ଟଲି ମୁଁ ଲେଖିବି, ଏତେ ବଡ଼ କାହିଁକି ଲେଖିବି? କ'ଣ ଲେଖିପାରିବ? ବାଦଲ ଫଲ୍ର V2 form ହେଉଛି କ'ଣ? Fell. Badal fell into a deep pit, into a deep pit. ଗୋଟେ ସର୍ଟଲି ଯଦି ଯିଏ ଲେଖିବା ପାଇଁ ଚାହିଁବ, ମୁଁ ଲେଖିଛି ଏଠି, Badal slipped on a muddy lane and fell into a deep pit. Okay, 5 number ପ୍ରଶ୍ନ ଯିବା। Why was Badal's mother worried? କାହିଁକି ବାଦଲର ମା ଚିନ୍ତିତ ହୋଇପଡ଼ିଥିଲେ ନା, Badal's mother was worried because he did not come home in time. ଯେତେବେଳେ ଲେଖୁଛେ ତାହେଲେ ବାଦଲ୍ସ ମଦର, ହେଲା, ବାଦଲ୍ସ ମଦର ପରେ ଏଠି କ'ଣ ହେଇଯିବ? ଅକ୍ଜିଲାରୀ ଭାର୍ବ ଏଠି ସବଜେକ୍ଟ ପରେ ଆସିଯିବ। Badal's mother was worried କେଉଁଥିପାଇଁ ନା because, ତାପରେ ଏଠି କ'ଣ କାରଣ ଲେଖିବା, because did not come home in time. ସେ ସଠିକ୍ ସମୟରେ ଘରକୁ ଆସି ପହଞ୍ଚି ନଥିଲା। Who helped Badal's mother to search Badal? କେଉଁମାନେ ବାଦଲର ମାଆକୁ ହେଲ୍ପ କରିଥିଲେ ବାଦଲକୁ ଖୋଜିବା ପାଇଁ? ନା ତାଙ୍କର ନେବର୍ସ ଆଉ ମତି। ଲେଖିବା, the neighbours and Moti help Badal's mother search for him. 7 number ପ୍ରଶ୍ନ ଯିବା। How did Moti find Badal? କିପରି ଏ ଯେଉଁ ମତି ବାଦଲକୁ ପାଇଲା? ନା Moti caught Badal scent, followed it to the pit and started barking to alert the neighbours. ଏହି ହିସାବରେ ସେ କାହାକୁ ନା ବାଦଲକୁ ପାଇଥିଲା। ଏ ଥିଲା କିଛି ପ୍ରଶ୍ନ ଉତ୍ତର। ଏବେ ଯିବା ଏହାର ସର୍ଟ ପ୍ରଶ୍ନ ଉତ୍ତରକୁ। ହଉ, Let us listen and speak. Teacher will tell the names of these birds and animals one by one. Student will make their sound. Sound formation କରିବ। କିଛି ଏଠି ଦିଆହେଇଛି ତୁମକୁ, କିଛି ଜୀବ ଆଉ କିଛି ପକ୍ଷୀର ନାମ ଦିଆହେଇଛି, ତାର ସାଉଣ୍ଡ ଲେଖିବ। ଧର କ'ଣ ଦେଇଛି ଫାଷ୍ଟ, ପ୍ରଥମ ଡଗ୍। ପିଲାମାନେ, କୁକୁର କିପରି କରେ? ଭୁ ଭୁ। କେମିତି କରେ? ଭୁ ଭୁ। କିନ୍ତୁ ତୁମେ ପିଲାମାନେ ଖାଲି ଭୁ ଭୁ ଏଠି କହିନେ ହେବ କି ନା, ତାକୁ ଟେକ୍ସଟ ଲେଖିବ। ହେଲା, ମୁଁ ଏଠି ଧର ଲେଖୁଛି, କୁକୁର କିପରି କରେ ନା ଭୁ ଭୁ, ଏଇଭଳିଆ ଲେଖିବ, BHO BHO, ଭୁ ଭୁ। ତାପରେ କାଉ କେମିତି କରେ? ଆମେ ନରମାନେ କେମିତି କହୁଛୁ ହମା, ସେମିତି କିନ୍ତୁ ନାହିଁ। ଆମେ ଟେକ୍ସଟ ଯଦି ଲେଖିବା ମୁଁ ମୁଁ, ଏଇଭଳିଆ ଲେଖିବା। କ୍ର କେମିତି କରେ? କ୍ର କେମିତି କରେ ନା କାଉ କାଉ। କ୍ର କେମିତି କରେ? କାଉ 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 କାଉ, CAW, okay, CAW। ପିଲାମାନେ ଅକ୍ଷର ଟିକେ ପଢ଼ିବା ପାଇଁ ଚେଷ୍ଟା କରିବ। କ'ଣ ଲେଖିଲେ? CAW। Cat, cat କିପରି କରେ? ମିଆଉ। କ୍ୟାଟ୍ କିପରି କରେ? MEOW, ମିଆଉ ମିଆଉ। କକ୍, ପିଲାମାନେ କକ୍ ବିଷୟରେ ପଢ଼ିଥିବ। କକ୍ କିପରି କରେ? କକଡୁଡୁ। ପିଲାମାନେ, ଆଗରୁ ଥିଲା ଗୋଟିଏ ରୁଷ୍ଟର ଚାପ୍ଟରଟି, ତୁମର ଏବେ କଟିଗଲାଣି ପଞ୍ଚମ ଶ୍ରେଣୀରେ, ସେଠି ଥିଲା, ମାନେ ପଢ଼ିଥାନ୍ତ କକ୍ ବିଷୟରେ। କକ୍ ଏ ଡୁଡୁଲ do, DODLE, DODLE, cock-a-doodle doo. ଇଏ କାହାର ନା କକ୍ର, କକ୍ର ସାଉଣ୍ଡ। ତାପରେ ପପିର କିପରି ସାଉଣ୍ଡ ହୁଏ? ପପି ସେଇ ଭୁ ଭୁ, ହେଲା, ଭୁ ଭୁ ସାଉଣ୍ଡ ଏଇଭଳିଆ କରନ୍ତି। ଦେଖିପାରିଲ ପିଲାମାନେ, ଭେରାଇଟି ଯେଉଁ ରହିଛି ବାର୍ଡ଼ସ୍ ଆଉ ଆନିମଲ୍ସ ମାନଙ୍କର ତାଙ୍କ ସାଉଣ୍ଡ ବିଷୟରେ ଥିଲା। ତାକୁ ଟେକ୍ସଟରେ ଲେଖିବ, କେବଳ କହିଦେଲେ ହେବ ନାହିଁ, ତାକୁ ଟେକ୍ସଟ ବି ମଧ୍ୟ ଲେଖିବା। ହଉ, ନେକ୍ସଟ ଆଗେଇବା। ଗୋଟେ ଏଠି ରୋଲ୍ ପ୍ଲେ ଅଛି, ତୁମେ ଏହାକୁ ରୋଲ୍ ପ୍ଲେ କରିବ। ମୁଁ ଆଉ ଲେନ୍ଦି ହେଇଯିବ କହିବାକୁ ଆଉ କରୁନାହିଁ। ଏବେ ଯିବା, ଗୋଟେ ଦେଇଛି ଦେଖ ପିଲାମାନେ, ଏଇଠି ଟକିଂଟେ ଦେଇଛି। ଏ ଦେଖ, ଦୁଇ ଜଣ ଝିଅ କ'ଣ କଥା ହେଉଛନ୍ତି ଦେଖିବା। ପ୍ରଥମ ଝିଅ କହୁଛି, "ନମସ୍ତେ, I am Anadi, what is your name?" ଇଏ କ'ଣ କହୁଛି? ନମସ୍ତେ ବା ନମସ୍କାର ଜଣାଇକି କ'ଣ କହୁଛି? "I am Anadi", ମୁଁ ହେଉଛି ଅନାଦି। "What is your name?" ଆଉ ତୁମର ନାମ କ'ଣ? କିଏ ପଚାରୁଛି? ଅନାଦି ପଚାରୁଛି, ୟାକୁ ପଚାରୁଛି, ହେଲା। ତାପରେ ଇଏ କ'ଣ କହୁଛି ଦେଖିବା। "ନମସ୍ତେ, I am", ତାର ଯାହା ଗୋଟେ ମାନେ ଏଇଠି ତାର ନାମ ଦେଇଦେବା। କ'ଣ ଦେବା ନାମ? "ନମସ୍ତେ, I am Puja." କ'ଣ ଦେଇଦେବା? ଧର ନାଁ ଦେଇଦେଲି ପୂଜା। "I live in dash, where do you?" ଏଠି ପିଲାମାନେ ଗୋଟିଏ ଗାଁର ନାମ ଦେବା। I live in ର ଅନାଦି କହୁଛି, ମୁଁ ରହୁଛି, ଧର ମୁଁ ନାମ ଦେଲି ମୋର ପାଖ ଗାଁର ନାଁ, ଧର ସିରେଇପୁର ବା ଯେଉଁ ତୁମ ଗାଁର ନାଁ ଲେଖିଦେବ। "I live in Sireipur, where do you live?" ହେଲା, ଏଠି ଅନାଦି କହୁଛି, "I live in Sireipur, where do you live?" ମୁଁ ସିରେଇପୁରରେ ରୁହେ, ତୁମେ କେଉଁଠି ରୁହ? କାହାକୁ ପଚାରୁଛି ନା ପୂଜାକୁ ପଚାରୁଛି। କାହାକୁ ପଚାରୁଛି? ପୂଜାକୁ ପଚାରୁଛି ନା କି? ଇଏ କ'ଣ କହୁଛି ପୂଜା ନା "I live in Sireipur too." କ'ଣ କହୁଛି? "I live in Sireipur Too. ମୁଁ ବି ମଧ୍ୟ ସିରେଇପୁରରେ ରୁହେ। କିଏ କହୁଛି? ଏଇ ପୂଜା। I go to dash school ଯେଉଁ ଦିଆହେଇଛି। ତାପରେ ଆନାଦି କହୁଛି, I go to, ମୁଁ ଏଠି ସ୍କୁଲର ନାଁ ଗୋଟିଏ ଲେଖିବି, ଧର Sireipur Primary School, Sireipur Primary. I go to Sireipur Primary School. ତ ପିଲାମାନେ, ତୁମର ଏଠି ଗାଁର ସ୍କୁଲ ନାଁ ଲେଖିଦେବ, ହେଲା, ବା ଯେକୌଣସି ତୁମର ଗୋଟେ ସ୍କୁଲର ନାଁ ଲେଖିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଏଠି କ'ଣ କନଭରସେସନ୍ ଅଛି ଦେଖିବା। ତାହେଲେ ପ୍ରଥମେ ଯେଉଁ ଆନାଦି ଅଛି, ସେ କ'ଣ କହୁଛି? ନମସ୍ତେ ଜଣାଉଛି। କାହାକୁ? ଏଇ ଯେଉଁ ଅଦର ଝିଅଟିକୁ ସେ ନମସ୍ତେ ଜଣାଉଛି ଆଉ କହୁଛି, କ'ଣ ପଚାରୁଛି? ତାର ନାଁ। ଇଏ ଆନ୍ସର୍ ଦେଉଛି, କ'ଣ କହୁଛି ନା ମୋ ନାଁ ହେଉଛି ପୂଜା। ତାପରେ ପୁଣି କହୁଛି ଯେ ମୁଁ ହେଉଛି କେଉଁଠି? ଶ୍ରୀପୁରରେ ରହୁଛି, ଆଉ ତୁମେ କେଉଁଠି ରହୁଛ? ଇଏ ପୂଜା କ'ଣ କହୁଛି ନା ମୁଁ ମଧ୍ୟ କେଉଁଠି? ସେ ଶ୍ରୀପୁରରେ ରହୁଛି। ତାପରେ ଆନାଦି ପୁଣି କହୁଛି, I go to Sireipur Primary School. ମୁଁ ଶ୍ରୀପୁର ପ୍ରାଇମେରୀ ସ୍କୁଲରେ ଯାଇକି ପାଠ ପଢ଼ୁଛି ବୋଲି ବା ମୁଁ ଯାଏ ବୋଲି ସେ କହୁଛି। ଏବେ ଦେଖିବା ନେକ୍ସଟ କନଭରସେସନକୁ। Yes, study in that school too. ଏ ଯେଉଁ ରହିଛି ପୂଜା, ପୂଜା ମଧ୍ୟ କହୁଛି ମୁଁ ବି ମଧ୍ୟ ସେଇ ସ୍କୁଲରେ ପଢ଼େ। କିଏ କହୁଛି ତାହେଲେ? ପୂଜା ବି ମଧ୍ୟ କହୁଛି। ଇଏ ପୁଣି ଅନାଦି ଏଠି ତାକୁ ପ୍ରଶ୍ନ କରିବ, ପ୍ରଶ୍ନର ଉତ୍ତରଟାକୁ ଲକ୍ଷ୍ୟ କରିବ, କ'ଣ ସବୁ ଆସିବ, ହେଲା। ଏଠି ଉତ୍ତରଟା କ'ଣ ଅଛି? I am in class ରେ ଆସୁଛି। ତେଣୁକରି ଏଠି ତାହେଲେ କ୍ଲାସ୍ ବିଷୟରେ, କେଉଁ କ୍ଲାସ୍ ବିଷୟରେ ସେ ଏଠି ପ୍ରଶ୍ନ କରିଛି କିଏ? ଆନାଦି। ଏଠି ଲେଖିପାରିବା, କ'ଣ ପ୍ରଶ୍ନ ଲେଖିପାରିବା? What class are you in? ହେଲା, ଏଠି ସେ ପ୍ରଶ୍ନ କରିଛି। ତାହେଲେ what class are you in? ହେଲା, କିଏ? ଆନାଦି ପ୍ରଶ୍ନ କରୁଛି, what class are you in? ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ନା ଇଏ ପୁଣି ଆନ୍ସର୍ ଦେଉଛି, I am in class ଧର 4, class 4. What class are you in? ପୁଣି କିଏ? ପୂଜା ତାକୁ ପ୍ରଶ୍ନ କରୁଛି, ତୁମେ କେଉଁ କ୍ଲାସ୍ରେ ପଢ଼? ନା ଏଠି ଆନ୍ସର୍ ଦେବ ଯେକୌଣସି ଜିନିଷ, I am in class 3, 4, 5, ଯାହା ବି ତୁମେ ଲେଖିପାରିବ। ଧର ମୁଁ ଲେଖିଲି ସେ 4 ଲେଖିଲି। କାହିଁକି ଯେଉଁଗୁଡ଼ିକ ବଡ଼ ସ୍କୁଲ ଥିବ ତାଙ୍କର ସେକ୍ସନ୍ ଥାଏ ନାଇଁ କି, ତାଙ୍କର ଏ ବି ସି ଏଭଳିଆ ଥିବେ, ବେଶୀ ଛୁଆ ଥିବେ। ଆମର ଗୋଟେ ଗୋଟେ ସ୍କୁଲରେ ମାତ୍ର କେବେ ତିନି ଚାରିଟା ଛୁଆ ଅଛି ଆମେ ଜାଣିପାରୁଛେ ସମସ୍ତଙ୍କୁ। ବଡ଼ ବଡ଼ ସ୍କୁଲରେ ଟିକେ ବେଶୀ ଛୁଆ ଥିବେ, ହେଲା। ହଉ। Nice meeting you, see you in school tomorrow. ଯାହା ହଉ, ନାଇସ୍ ମିଟିଂ, ତୁମ ସହିତ ଯେଉଁ ଦେଖାଟି ଭଲ ସାକ୍ଷାତ ହେଇଛି। ଆଉ ନେକ୍ସଟ ଟାଇମ୍ କେଉଁଠି ଦେଖା ହେବ? See you in school tomorrow. ସ୍କୁଲରେ ଆମର ତାହେଲେ ଏବେ ଦେଖା ହେବ ବୋଲି କଥାବାର୍ତ୍ତା ହେଲେ। ଇଏ ଥିଲା ଗୋଟେ କନଭରସେସନ୍। ତାପରେ ଆଗେଇବା। Your teacher will read out the story of Badal and Moti once again to you. Now read the following sentence and number them in the sequence of the story. Write the serial number in brackets. ପିଲାମାନେ, ଏଠି କିଛି ଦିଆହେଇଛି, କାହା ଉପରେ କେଉଁ ଘଟଣାଟେ ଘଟିଥିଲା ତାକୁ ଆମେ ସଜେଇବା ପାଇଁ କୁହାହେଇଛି। ପ୍ରଥମେ ଦେଇ ଦିଆହେଇଛି ଟିକେ, ପ୍ରଥମ ଘଟଣା ଦେଇଛି, Badal came across a puppy by the side of the road. ପ୍ରଥମେ ସେ କ'ଣ କରିଥିଲା? ଗୋଟେ ଯେଉଁ ପପି ବା କୁକୁର ଛୁଆକୁ ସେ ପାଇଥିଲା। ତାପରେ କେଉଁ କ'ଣ ହେଇଥିଲା ଦେଖିବା। ତାପରେ Badal and his mother named the puppy Moti. ହେଲା, ତାପରେ ବାଦଲ ଆଉ ତା ମା ତାର ନାଁ କ'ଣ ଦେଇଥିଲେ? ପପି ନାମକରଣ କରିଥିଲେ। ନେକ୍ସଟ ଯିବା। One rainy day he slipped and fell into a deep pit. ଏଇ ହେଉଛି 3 ନମ୍ବର। ବର୍ଷାରେ ଥରେ କ'ଣ ହେଲା? ବର୍ଷା ଦିନେ ସେ ତାର ଯେଉଁ ପାଦ ଖସି ଯାଇକି କେଉଁଠି ପଡ଼ିଗଲା? ଗର୍ତ୍ତରେ ପଡ଼ିଯାଇଥିଲା, ଯେଉଁ ଗଭୀର ଗର୍ତ୍ତରେ। ଇଏ ହେଉଛି 3। ତାପରେ ଇଏ 4, Moti accompanied Badal's mother to search for him. Moti ତାଙ୍କୁ ମଧ୍ୟ ସାହାଯ୍ୟ କରିଥିଲା। କାହାକୁ? ବାଦଲର ମାଆମାନଙ୍କୁ ସହଯୋଗରେ। ତାପରେ Moti followed Badal scent. ଏଠି ହେଉଛି 5, ଇଏ ଏଠି କ'ଣ, ଇଏ 6। ତାହେଲେ ଏଇଭଳିଆ ତାକୁ ନମ୍ବରିଂ କରିଦେବ, କେଉଁ ପରେ କେଉଁ ଘଟଣା ଆସିଲା। ତାହେଲେ ପ୍ରଥମ ଆସିଥିଲା, ତାହେଲେ ବାଦଲ ପାଇଥିଲା କାହାକୁ? ସେଇ କୁକୁର ଛୁଆକୁ ପାଇଥିଲା। ଦ୍ୱିତୀୟରେ ତାର ନାମକରଣ କଲେ ମତି କହିକି। ତିନିରେ କ'ଣ କଲା? ଏଇ ବର୍ଷା ଦିନ କଥା, ସେ କିପରି ଗର୍ତ୍ତରେ ପଡ଼ିଗଲା ସେ ବିଷୟରେ କୁହାଗଲା। 4 ନମ୍ବରରେ କିପରି ମତି ତାର ବାଦଲର ମାଆକୁ ମଧ୍ୟ ସାହାଯ୍ୟ କରିଥିଲା ଖୋଜିବାରେ, ସେ ବିଷୟରେ କୁହାଗଲା। ପାଞ୍ଚରେ ମତି କିପରି ବାଦଲର ଯେଉଁ ସୁଗନ୍ଧ ବା ବାସ୍ନାକୁ ଅନୁସରଣ କରି ଯାଇ ପହଞ୍ଚିଥିଲା ସେ ଗର୍ତ୍ତ ବିଷୟରେ କୁହାଗଲା। ଛଅରେ ସେ ଯେଉଁ ଗର୍ତ୍ତ ବାହାରି ସାରିଲା ପରେ ବାଦଲ ତାକୁ କେମିତି କୁଣ୍ଢାଇ ପକାଇଥିଲା ଖୁସିରେ, ସେ ବିଷୟରେ କୁହାଯାଇଛି। ଓକେ, ନେକ୍ସଟ ଯିବା। ଗୋଟେ ଏଠି ଚେନ୍ ଡ୍ରିଲ୍ ଦେଇଛି। ଧର ପ୍ରଥମ ଷ୍ଟୁଡେଣ୍ଟ କହୁଛନ୍ତି, କ'ଣ କହୁଛି? "I have a pet dog. What pet do you have?" ଏଇଭଳିଆ ସେ ପ୍ରଶ୍ନ କରୁଛି ପ୍ରଥମ ଷ୍ଟୁଡେଣ୍ଟ। ଆଉ ଦ୍ୱିତୀୟ ଷ୍ଟୁଡେଣ୍ଟ, ଧର ଦୁଇ ଜଣଙ୍କୁ ଠିଆ କରିଦେବ, ହେଲା, ବା ଠିଆ ହେଇଛନ୍ତି। ଜଣେ କ'ଣ କହୁଛି? "I have a pet dog." ମୋର ଗୋଟିଏ ପୋଷ୍ୟ କୁକୁର ଅଛି, ହେଲା। ତାପରେ "What pet do you have?" ତୁମର କେଉଁ ପୋଷ୍ୟ ଜୀବ ଅଛି? ଏ ଆନ୍ସର୍ ଦେଉଛି, "I have a pet cat. What pet do you have?" ତିନି ନମ୍ବର ଷ୍ଟୁଡେଣ୍ଟକୁ ଇଏ ପଚାରିବ କାହାକୁ? ଧର ୱାନ୍ ପଚାରିଲା ଟୁକୁ, ଟୁ ପଚାରୁଛି ଥ୍ରୀକୁ, ଏଇଭଳିଆ ଚାଲିବ, ହେଲା। ଏଇଭଳିଆ ଗୋଟେ ଚେନ୍ ଡ୍ରିଲ୍ ତୁମେ ପିଲାମାନଙ୍କୁ ଠିଆ କରିକି ତୁମେ ଆରାମସେ କରିପାରିବ। ନେକ୍ସଟ ଯିବା। Let us read. ଏ ଶବ୍ଦ ଗୁଡ଼ିକୁ ପଢ଼ିବା। କ'ଣ ଅଛି କି ନା ଇଏ ଭିଲେଜ, ଭିଲେଜର ଅର୍ଥ କ'ଣ? ଗ୍ରାମ। ପପି ମିନ୍ସ କ'ଣ କୁହାଗଲା? କୁକୁର ଛୁଆ। କୋଲ୍ଡ ମିନ୍ସ ହେଉଛି ଥଣ୍ଡା। ସିଭରିଂ ମିନ୍ସ ହେଉଛି ଥରିବା। ପ୍ରମିଜ୍ ମିନ୍ସ ପ୍ରତିଜ୍ଞା କରିବା। ଫଲୋ ମିନ୍ସ କ'ଣ? ଅନୁସରଣ କରିବା। ସ୍ଲିପ୍ ମିନ୍ସ ହେଉଛି ଖସିଯିବ। ଗେଦର୍ଡ ମିନ୍ସ ହେଉଛି ଏକାଠି କରିବା। ନେବର୍ସ ମିନ୍ସ କ'ଣ? ପଡ଼ୋଶୀ। ସେଣ୍ଟ ମିନ୍ସ ହେଉଛି ଏଠି ବାସ୍ନା। ରିଲାଇଭ୍ଡ ମିନ୍ସ ହେଉଛି କ'ଣ? ଆଶ୍ୱସ୍ତି। ହଗ୍ଡ ମିନ୍ସ ହେଉଛି କୁଣ୍ଢାଇ ପକାଇବା। ନେକ୍ସଟ ଆଗେଇବା। ନେକ୍ସଟ ପ୍ରଶ୍ନ। Read the sentences and see how the word animal has been used in them. ଦେଖିପାରୁଛ ପିଲାମାନେ, ଏଇ ଯେଉଁ ଏନିମଲକୁ କିପରି ୟୁଜ୍ କରାଯାଇଛି ଦେଖିପାରୁଛ। "A dog is a domestic animal" ଲେଖା ହେଲା। କୁକୁର ଗୋଟିଏ ଗୃହପାଳିତ ପ୍ରାଣୀ, ହଁ ନା? ତାକୁ ଆମେ ପାଳୁଛୁ। The zoo has many animals. ଚିଡ଼ିଆଖାନାରେ ବହୁତ ସାରା ପଶୁ ଥାଆନ୍ତି। Some animals live in water. କିଛି ଜୀବ ବା ପଶୁ ଅଛନ୍ତି ଯେଉଁମାନେ କ'ଣ ପାଣିରେ ରୁହନ୍ତି, ହେଲା। I love to keep pet animals. ମୁଁ ମଧ୍ୟ ପୋଷ୍ୟ ଜୀବ ରଖିବାକୁ ଭଲ ପାଏ। The lion is the king of animal kingdom. ସିଂହ ଏଇ ଯେଉଁ ଜୀବମାନଙ୍କର ବା ପଶୁମାନଙ୍କର ରାଜା ବୋଲି କୁହାହେଉଛି। Be kind to animals. ଜୀବମାନଙ୍କ ବା ପଶୁମାନଙ୍କ ପ୍ରତି ଦୟାଳୁ ହୁଅ। Love animals, they will love you back. ତୁମେ ଜୀବମାନଙ୍କୁ ଭଲ ପାଅ, ସେମାନେ ବି ମଧ୍ୟ ପ୍ରତିବଦଳରେ ତୁମକୁ ଭଲ ପାଇବେ। ବିଭିନ୍ନ ସେଣ୍ଟେନ୍ସରେ ଦେଖ ଏନିମଲକୁ କିପରି ବ୍ୟବହାର କରାଯାଇଛି, ହେଲା। ନେକ୍ସଟ ଯିବା। ଏଠି ଏଠି ମ୍ୟାଚିଂ କରିବା ପାଇଁ କହିଛି, ଯେମିତି ପେପର ଆଣ୍ଡ ପେନସିଲ୍, ହେଲା। ପିଲାମାନେ, ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ିକୁ କ'ଣ କୁହାଯାଏ? ପେୟାର୍ଡ ୱାର୍ଡ଼ସ୍ କୁହାଯାଏ, ହେଲା। ଏମାନେ ଦୁଇଟା ୱାର୍ଡ଼ସ୍ କିନ୍ତୁ ସିଙ୍ଗୁଲାରଲି ବା ଏକ ବଚନ ହିସାବରେ ହିଁ ବ୍ୟବହାର ହୁଏ। ଧର ପେପର ହଁ ପେନସିଲ୍। ସେମିତି ଚେୟାର କ'ଣ ହେବ ନା ଟେବୁଲ। ଚେୟାର କ'ଣ ହେବ ନା ଟେବୁଲ। ବ୍ୟାଟ୍, ବ୍ୟାଟ୍ର କ'ଣ ହୁଏ? Bat ball. ନିଡିଲ୍ର କ'ଣ ହେବ? ଥ୍ରେଡ୍। ଲକ୍ କି। ରାଇସ୍ ଡାଲ। ଇଏ ତ ପେପର ପେନସିଲ୍ ଆଉ ଅଲରେଡ଼ି ସେ ଏଟାକୁ ଶୋ କରିଛି। ଏଠି ୟାକୁ ତୁମେ ଲେଖିଦେବ। ଓକେ, ମୁଁ ଆଉ ଲେଖୁନି, ସମୟ ଅତିକ୍ରାନ୍ତ ହେବ। ଆଗେଇବା ନେକ୍ସଟ। କ'ଣ ଦେଇଛି? Read this paragraph on my pet dog. ପିଲାମାନେ, ଏଇ ଯେଉଁ ପେଟ୍ ଡଗ୍ର ଗୋଟେ ପାରାଗ୍ରାଫ ଟିକେ ପଢ଼ିବା। I have a pet dog. His name is Mati. He is black in color. He eats rice and meat. I play with him. He barks at strangers. He guards our house. I love Mati and Mati loves me too. ଇଏ ଗୋଟେ ଛୋଟ ମାଇ ପେଟ୍ ଡଗ୍ର ଗୋଟେ ପାରାଗ୍ରାଫ ବା ତାର ଏସେ ମଧ୍ୟ ବି ଆମେ କହିପାରିବା। ଏବେ ସେ କ'ଣ କହୁଛି? ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ବଦଳରେ ଏଇ ୱାର୍ଡ଼କୁ ବ୍ୟବହାର କରିକି ଗୋଟେ କେଟ୍, ମାଇ ପେଟ୍ କେଟ୍ ହିସାବରେ ଗୋଟେ ଆମେ ଲେଖିବା ବୋଲି କୁହାଯାଉଛି। ପାରାଗ୍ରାଫ ଲେଖିବା କାହା ବିଷୟରେ ନା ମାଇ ପେଟ୍ କେଟ୍। ଅଣ୍ଡରଲାଇନ୍ ୱାର୍ଡ଼କୁ ଚେଞ୍ଜ କରିବା। ଏଇ ଯେଉଁ ବକ୍ସରେ ଯେଉଁ ୱାର୍ଡ଼ସ୍ ଅଛି ସବୁ ଚେଞ୍ଜ କରିବା। ଧର ଏଠି ଲେଖା ହେଇଛି "I have a pet dog." Dog ବଦଳରେ ଏଠି ଲେଖିବା କ'ଣ ନା କେଟ୍। ଏଠି his ଅଛି, ଆମେ କେଟ୍ ଝିଅ ବଦଳରେ କ'ଣ ହାର ଲଗାଇ ପାରିବା, ହେଲା। ହାର ନେମ୍ is, ଏଠି ମତି ବଦଳରେ ତା ନାଁ ଦେବା। ଏଠି କ'ଣ ଅଛି ନା ରାନୀ ଅଛି, ରାନୀ ଦେଇପାରିବା। ତାପରେ "He is black in colour." He ବଦଳରେ କ'ଣ ଲେଖିବା ଏଠି? ସି ଲେଖିବା। କାହିଁକି? ଧର ଇଏ ଝିଅ ମାନେ ଏଠି ସି ହିଁ ବ୍ୟବହାର ହେବ ନା କି? She ହେଲା, କଲର୍ ବ୍ଲାକ୍ ଅଛି। ଏଠି ଆମେ କ'ଣ ବକ୍ସ ହିସାବରେ ଦେଖିବା, ଏଠି କ'ଣ କଲର୍ ଅଛି ନା ହ୍ୱାଇଟ୍, ହ୍ୱାଇଟ୍ ଲେଖିପାରିବା ଏଠି। ହଉ ପିଲାମାନେ, ଏହାର ଆନ୍ସର୍ ମୁଁ ମଧ୍ୟ ଲେଖିଦେଇଛି ଆରାମସେ। I have a pet cat. Her name is Rani. She is white in color. She eats rice and fish. I play with her. She mews at strangers. She catches mice. I love Rani and Rani loves me too. ପିଲାମାନେ, ଏଇଭଳିଆ ଗୋଟେ ମାଇ ପେଟ୍ କ୍ୟାଟ୍ ର ଗୋଟେ ପେସେଜ ଏଠି ମୁଁ ଲେଖିଦେଇଛି। ଏଟାକୁ ଲେଖିଦେବା ଧର ମାଇ ପେଟ୍ କ୍ୟାଟ୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ ଦେଇଛି 3 ନମ୍ବର ଦେଖ। Look at the pictures. They show a story of two friends, a pigeon and ant. Pigeon ଆଉ ଆଣ୍ଟର ଗୋଟେ ଏଠି ଷ୍ଟୋରି ଅଛି। ତାକୁ ଆମେ ନମ୍ବରିଂ କରିକି ଗୋଟେ କରେକ୍ଟ ଅର୍ଡ଼ରରେ ସଜେଇବା। ଓକେ, କେଉଁଟା ପରେ କେଉଁଟା ହେଉଛି ଲକ୍ଷ୍ୟ କର। ଆଗେ ପ୍ରଥମେ କ'ଣ ହେଇଥିଲା? ଡାଳରେ କିଏ ବସିଥିଲା? ଏଠି ପକ୍ଷୀଟେ ଡାଳରେ ବସିଥିଲା ନାଇଁ କି? ଏଠି ୟାକୁ 1 ନମ୍ବର ଦେବା ଇଏ। ତାପରେ ଡାଳରୁ କିଏ ଖସି ପଡ଼ିଥିଲା ନା ପିମ୍ପୁଡ଼ିଟେ ଖସି ପଡ଼ିଥିଲା। ତାକୁ ଦେଖି ଇଏ କ'ଣ କଲା ନା ପତ୍ରଟେ ଜଳରେ ପକାଇଲା। ସେ ପତ୍ରକୁ ଉପରେ ସେ କିଏ ପିମ୍ପୁଡ଼ିଟି ଉଠି ଯାଇଥିଲା। ତାପରେ ଇଏ ତାକୁ ବଞ୍ଚାଇବା ପାଇଁ କିଏ ପିମ୍ପୁଡ଼ି ତାକୁ କାମୁଡ଼ି ଦେଇଥିଲା। ଷ୍ଟୋରିଟା ପିଲାମାନେ ଶୁଣିଥିବେ ଆଗରୁ। ତାପରଠୁ ସେମାନେ କ'ଣ ହେଇଗଲେ? ବନ୍ଧୁ ହେଇ ଯାଇଥିଲେ। ଏଇଭଳିଆ ଗୋଟେ ଷ୍ଟୋରି ଅଛି। ଏବେ ୟାର ପ୍ରଶ୍ନ ଉତ୍ତର କରିବା। କ'ଣ ଲେଖିବା? A pigeon was resting on a dash of a tree near a dash. Pigeon କେଉଁଠି ଥିଲା ନା ବ୍ରାଞ୍ଚରେ ଥିଲା ନା କି? ଏଠି ଆମେ ଲେଖିପାରିବା କେଉଁଠି ନା resting on a branch near a stream, ଝରଣା କୂଳରେ ଗୋଟେ ଅଛି। An ant dash into the stream. କ'ଣ ହେଲା? ଆଣ୍ଟଟି ଝରଣାରେ ପଡ଼ିଗଲା, ଫେଲ୍ ଇଣ୍ଟୁ ଦ ଷ୍ଟ୍ରିମ୍। ତାପରେ ଦ ପିଜନ୍ ଡ୍ରପ୍ଡ ଏ, ପିଜନ୍ କ'ଣ କରିଥିଲା ବା ସେ ପାରାଟି କ'ଣ କରିଥିଲା? ତାକୁ ବଞ୍ଚାଇବା ପାଇଁ ଗୋଟିଏ ପତ୍ର ପକାଇ ଦେଇଥିଲା। The ant dash on the leaf. ସେ କ'ଣ କରିଥିଲା? ସେ ଚଢ଼ି ଯାଇଥିଲା। The ant climbed, the ant climbed. ପିଲାମାନେ, ଏହାର ୱାର୍ଡ଼ ସବୁ ଏଠି ଲେଖା ହେଇଛି, ଆରାମସେ ଦେଖିବ। ଯେଉଁଗୁଡ଼ିକ ଟିକେ not visible ବା ଦେଖାଯାଉନଥିବ ଠିକ୍ସେ, ତାକୁ ଲେଖିଦେବ। Okay, and that day the ant saw a hunter. ଏଠି କ'ଣ ଲେଖିବା ନା ହଣ୍ଟର, ଏହାର ମିନିଂ। ତାପରେ the ant quickly climbed up and bit the hunter's hand. The pigeon flew. ପିଲାମାନେ, ମୁଁ ଲେଖିଦେଲି ୟାର ଆଉ ବହୁତ ଲେଙ୍ଗଦି ହେଲାଣି, ତେଣୁ ସବୁର ଅର୍ଥ ଆଉ ମୁଁ ବୁଝିବା ପାଇଁ ଚେଷ୍ଟା କରୁନି। ନେକ୍ସଟ ଆଗେଇବା। ଏହା ଥିଲା ତାର ଲାଷ୍ଟ ପ୍ରଶ୍ନ। ଓକେ, ଆଶା କରୁଛି ସବୁ ପ୍ରଶ୍ନର ଉତ୍ତର ଦେଇଥିବାରୁ। ଓକେ, ଧନ୍ୟବାଦ।